ଆସିଗଲା ପୋହଳା ମାଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, କଟକର ଆଉ କିଛି ଜାଗା ଆଜି ବୁଲିବା। ଆମେ ଏବେ କାଠଯୋଡ଼ି କୂଳେ କୂଳେ ଆଗକୁ ଯାତ୍ରା କରୁଛେ। ଏ ରୋଡ଼ଟି ନନ୍ଦନକାନନ ଆଡ଼କୁ ମଧ୍ୟ ଆଗକୁ ଯାଇଛି। ଖରା ଟିକେ ସାଙ୍ଗମାନେ ଆଜି କମ୍ ଅଛି, ତେଣୁ ବୁଲାବୁଲି ପାଇଁ ଆଜି ଦିନଟି ପୁରା ବଢ଼ିଆ ଅଛି। ମେଡ଼ିକାଲ ଟିକେ ଯାଇଥିଲୁ, ସେପଟେ ଆମର ରିଲେଟିଭ୍ ଜଣେ ଅପରେସନ୍ ହେଇଛନ୍ତି, ଦେଖା କରି ଆସିଲୁ। ବୁଧିଆ ଭାଇ ଏଇ ଶିଶୁ ଭବନ ଛକରୁ ଗୋଟେ ମେଡ଼ିସିନ ନେବ ସ୍ମରଣ ଶକ୍ତି ପାଇଁ। ତା ଝିଅର ଡକ୍ଟର ଲେଖିଛନ୍ତି, ସେ କେନ୍ଦ୍ରାପଡ଼ାରେ ମିଳୁନାହିଁ, ଏ କଟକରୁ ନେଇକି ଯିବ। ଯାଇଛି ପଛରେ ମେଡ଼ିସିନ ଷ୍ଟୋରକୁ। ଏମିତି ଡକ୍ଟର ମେଡ଼ିସିନ ଲେଖୁଛନ୍ତି, ତୁମେ ଦୌଡ଼ୁଥିବ ଆଉ ବ୍ରେନ୍ ଡେଭଲପମେଣ୍ଟ ପାଇଁ। ଆଉ ପାଠ ମନେ ରହୁନି ତ, ସବୁ ଭୁଲି ଯାଉଛି।
ପାଠ ମନେ ସବୁ ଟୋଟାଲି ଭୁଲି ଯାଉଛି।
ଆଉ କ'ଣ କରାଯିବ?
ଔଷଧ ଦେବାକୁ ପଡ଼ିବ ଆଉ ମୂର୍ଖ।
ଚାଲ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ହେଉଛି କଟକ। ତେଣୁ ଓଡ଼ିଆ ବଜାରରେ ତାଙ୍କ ଉଦ୍ଦେଶ୍ୟରେ ଏକ ସଂଗ୍ରହାଳୟ ରହିଛି। ସଂଗ୍ରହାଳୟକୁ ଯିବା, ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ସୁନ୍ଦର ପାର୍କଟିଏ ହେଇଛି ନାଇଁ କି?
ସୁନ୍ଦର।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଯାହା ହଉ, ସେ ବୀର ପୁରୁଷଙ୍କର ସ୍ମୃତିରେ ଅନେକ କିଛି ଏଠାରେ ରହିଛି ସଂଗ୍ରହାଳୟରେ। 23/1/1897 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ଏଠାରେ ଯେଉଁ ସଂଗ୍ରହାଳୟଟି ରହିଛି, ତାଙ୍କର ପୁରୁଣା ଦିନର ସବୁ ସ୍ମୃତି ରହିଛି, ଯେଉଁ ଯେଉଁ ଜିନିଷ ସେ ୟୁଜ୍ କରୁଥିଲେ ଏବଂ ସେ ଦିନର ଆଜାଦ ହିନ୍ଦ ଫୌଜ ଯେଉଁ ଗଠନ କରିଥିଲେ ଭାରତର ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେବା ପାଇଁ, ସେସବୁ ଚିତ୍ର ମଧ୍ୟ ଭିତରେ ରହିଛି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ ଆହ୍ୱାନ ଯେମିତି ସେ ସମୟରେ ଇଂରେଜମାନଙ୍କୁ ଭୟଭୀତ କରିଥିଲା। ଦେଶଠାରୁ ଦୂରରେ ରହି ସେ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଥିଲେ। ସାଙ୍ଗମାନେ, ନେତାଜୀଙ୍କ ଜନ୍ମସ୍ଥାନରେ କିଛି ସମୟ ଆମେ ଅତିବାହିତ କଲୁ। ବହୁତ ସୁନ୍ଦର ସୁନ୍ଦର ସେ ଦିନର ପୁରୁଣା ଚିତ୍ର ଗୁଡ଼ିକ ଦେଖିବାକୁ ପାଇଲୁ। ଆଗକୁ ଏବେ ଯିବା, ବଜାର ଆଡ଼େ ଟିକେ ବୁଲାବୁଲି କରି ଘରକୁ ଫେରିବା।
Turn right onto Sarpa Durga Lane, then turn right onto Dobi Lane. In 800 meters, turn right onto Nuapatna Road.
ଯେଉଁ ଘରୋଇ ଧାନ କୁଟା କଳ, ଏ ମାର୍କେଟଟା ପୁରା।
ଏ ଲାଇନଟା କ'ଣ ଖାଲି କଳକାରଖାନା ବିକ୍ରି ହେଉଛି।
ସାଙ୍ଗମାନେ, ଆମେ ଏବେ କଟକରୁ ପଳେଇ ଆସିଲୁଣୁ। ଇଏ ଜଗତପୁର ଛକ। ଆଉ ତରବର ହେଇ ଆସିଲୁ, କାରଣ ବୁଧିଆ ଭାଇର କଦଳୀ ଗାଡ଼ି ଆସିଯିବ। ଫୋନ୍ ଆସିଲାଣି। କଟକରେ ଆଉ ଖାଇଲୁନୁ, ଏ ଜଗତପୁରରେ ଖାଇଦେଇ ପଳେଇବା। ଆଉ କ'ଣ ଖାଇବ? ଆଇଁଷ ଖାଇଦେବ, ମାଛ ଖାଇବ। ଆଉ ପ୍ରବଳ ଭିଡ଼ ଭିତରେ ଖାଇନା। ଚିହ୍ନା ବେପାରୀ ଭାଇ। ବୁଧିଆ ଭାଇ ତୋତେ ଆଜି ଭାତ ଡାଲି ଖାଲି ଦେଇଦେଇଯାଇଛି। ବସ୍ 15 ମିନିଟ୍ ସେ ଆଣିବ। ଆସିଗଲା ପୋହଳା ମାଛ। ଖାଅ ତମେ ବୁଧିଆ ଭାଇ, ଖାଅ ତମେ ପୋହଳା ମାଛ ଖାଅ। ହଁ। ଘର ଆମର କେନ୍ଦ୍ରାପଡ଼ା। ପୁରା ପ୍ରପର କେନ୍ଦ୍ରାପଡ଼ା। ପୋହଳାଟା ଦେଖ କ'ଣ କେମିତି। ହଉ, ଖାଅ। ଇଏ ଛତୁ, ଅରୁଆ ଡାଲି, ଭେଣ୍ଡି ଆଳୁ ଭଜା, କଲରା ଭଜା, କଲରା ନା କାଙ୍କଡ଼, ଇଏ କାଙ୍କଡ଼ ଭଜା, ଆଳୁ ଚକଟା। ପଛରେ ଖାଲି ପିଆଜକୁ ଆଉ କ୍ୟାପ୍ସିକମ୍।
ହୋଟେଲ ଦେଖାନ୍ତି ଗୋଟା, କୁହନ୍ତି ଗୋଟା, ଦିଅନ୍ତି ଗୋଟା।
ଆପଣମାନଙ୍କର କ'ଣ ନାନ ଗାଧୁଆଳେ ଭାତ ଚଳେ ନା? ଓ, ଖାଇକିରି ଆସିଥିଲେ ମଟନ୍ ଆଉ ନାନ୍। ବୁଧିଆ ଆଜ୍ଞା, ଆଉ କ'ଣ ଖାଇବ?
ନା, ଆଉ ଯାଉ।
ଆଉ ଗୋଟେ ମାଛ।
ନା ଇଲୋ ବୋପା, ନା।
ବୁଧିଆ ଭାଇ।
ଆଜ୍ଞା।
255, ଭଲ ଅଛି। ପୋଳା ମାଛ ସାଧାରେ ତ ଏ ଅଳ୍ପ ଅଳ୍ପ ଦେଇଥିଲା, ବାଣ୍ଟି କୁଣ୍ଟି 2 ଜଣ ଖାଇଦେଲେ ଆଉ।
ଖାଇଦେଲେ ଆଉ।
ଯିବା।
ଯିବା, ଚାଲ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। କଟକର କିଛି ପାର୍ଟ ଆମେ ବୁଲିଲୁ, କାମରେ ଆସିଥିଲୁ, ଆଉ ସମୟ ଅଭାବ, ତେଣୁ ଘରକୁ ଆମେ ଫେରି ଯାଉଛୁ। ଧନ, ଇଏ ହେଉଛି ଆମ୍ବ ମିଠା। କ'ଣ କେମିତି ଲାଗୁଛି? ଆମ୍ବ ଭଳିଆ ଲାଗୁଛି। ମନ ଶାନ୍ତି ହେଲା? ଲିଟିଲ୍, ଶୋଇକିରି ଉଠିଲ, ପୁରା ନିଦ ହେଇଯାଇଥିଲା। ଆଁ, ଘୁଘୁଡ଼ି ମାରିଥିଲୁ ମୁଁ ଆସିଲା ବେଳେ। ହଁ, ଆଉ କାହ୍ନା ନନା କ'ଣ ଏଠି ବସିକିରି ଗେମ୍ ଖେଳିଲାଣି। ବଢ଼ିଆ ଲାଗୁଛି। ଆଉ ସ୍କୁଲ କେତେ ଦିନ ପରେ ଧନ ଖୋଲିବ? 8 ଦିନ। ଧନ, ମିଠା କୋଉଥିରେ ତିଆରି ହୁଏ?
କେତେ ଜିନିଷ ଲାଗିବ?
କେତେ ଜିନିଷ କହିଲୁ ଗୋଟା ଗୋଟା କ'ଣ?
ମଇଦା।
କ'ଣ?
ମରିଚ।
ମରିଚ।
ମଇଦା।
ମଇଦା, ଆଚ୍ଛା। ଆଉ
ଚୋବେଇକା।
ଚୋବେଇ ସାରିଲେ କହିବୁ। ହଉ।
ଆମ ମଇଦା।
ଆଚ୍ଛା।
ଆଉ ଅଳେଇଚ। ଆଉ କଣ, ଚିନି।
ହଁ।
ଆଉ ପାଣି। ଆଉ ରସ। ଆଉ ଅଳେଇଚ କୁହାଯିବ।